ନବନିର୍ବାଚିତ ବିଧାୟକ ଭାବରେ ଶପଥ ଗ୍ରହଣ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କୁ କାମଚଳା ବାଚସ୍ପତି ଅମର ଶତପଥୀ ଶପଥ ପାଠ କରାଇଛନ୍ତି।
ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଶପଥ ନେଇସାରିଛନ୍ତି, ବାହାରକୁ ବାହାରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। କ'ଣ ସାର୍ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ? ଗୋଟେ ବଡ଼ ଅନୁଭୂତି ଆପଣଙ୍କର ବିଧାନସଭା ଆସିବା ଥିଲା ଏବଂ ଓଥ୍ ଟେକିଂ ମଧ୍ୟ ନେଲେ ସାର୍।
ଖଣ୍ଡପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ମୁଁ ଗତ 10 ବର୍ଷ ଧରି ଉଦ୍ୟମ କରୁଥିଲି, ଦୁଇଥର ସଫଳ ହୋଇପାରିନଥିଲି। ଆଜି ଏକ ବିରାଟ ବଡ଼ ବ୍ୟବଧାନରେ ବିଜୟ ଲାଭ କରି ଖଣ୍ଡପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ଖଣ୍ଡପଡ଼ାବାସୀ ମୋତେ ସୁଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ତାଙ୍କ ପ୍ରତି କୃତଜ୍ଞ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଖଣ୍ଡପଡ଼ାକୁ ରାଜ୍ୟସଭା ଛାଡ଼ି ବିଧାନସଭାକୁ ଆସିବା ପାଇଁ ଅନୁମତି ଦେଇଥିବାରୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ତାଙ୍କ ପ୍ରତି କୃତଜ୍ଞ।
ଖଣ୍ଡପଡ଼ାବାସୀ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି, ବିକାଶ କିଭଳି ହେବ, ଲୋକଙ୍କ ପାଖରେ କିଭଳି ରୋଜଗାର ପହଞ୍ଚିବ, ନିଯୁକ୍ତି ପହଞ୍ଚିବ, ଏକଥା ମଧ୍ୟ ରହିଛି।
ଯେକୌଣସି ଲୋକପ୍ରତିନିଧି ନିଜ ଅଞ୍ଚଳ କଥା ସବୁଠାରୁ ଅଧିକ ଭାବିବା ଉଚିତ, ଏଥିରେ ମୁଁ ବିଶ୍ୱାସ କରେ। ଏବଂ ଖଣ୍ଡପଡ଼ା ଗୋଟିଏ ସାଧାରଣ ଅଞ୍ଚଳ ନୁହେଁ, ଭାରତ ପାଇଁ, ଓଡ଼ିଶା ପାଇଁ ଏହା ଅତ୍ୟନ୍ତ ଗୋଟିଏ ଗର୍ବ ଏବଂ ଗୌରବର ଅଞ୍ଚଳ। କାରଣ ଏଠି ଆଦିକ୍ଷେତ୍ର, ଜଗନ୍ନାଥଙ୍କର ଆଦିକ୍ଷେତ୍ର ନୀଳମାଧବ ଏଠି ଅଛନ୍ତି। ଏଠି ମଧ୍ୟ ପଠାଣି ସାଆନ୍ତଙ୍କର ଜନ୍ମଦିନ। ମୋତେ ସବୁବେଳେ ଲାଗେ ଯେ ଆମେ ଜଗନ୍ନାଥଙ୍କର ଆଦିକ୍ଷେତ୍ର ହୋଇ, ପଠାଣି ସାଆନ୍ତଙ୍କର ଜନ୍ମଭୂମି ହୋଇ ଯେତିକି ସମ୍ମାନିତ ଏବଂ ସ୍ୱୀକୃତ ହେବା କଥା ବା ସୁରକ୍ଷିତ ହେବା କଥା, ସେତିକି ପ୍ରାୟ ହେଇପାରିନାହୁଁ। ତେଣୁ ମୋର ଉଦ୍ୟମ ରହିବ, ଜଣେ ତ ଏକା କେହି କରିପାରିବନି ବା ଥରଟିଏ ଆସିଲେ ତ କରିପାରିବନି, ଏଇ ଆଦିକ୍ଷେତ୍ରର ସ୍ୱାଭିମାନ ସମ୍ମାନ ବଜାୟ ରଖିବା ପାଇଁ ଏବଂ ପଠାଣି ସାଆନ୍ତଙ୍କର ଆମର ଯେଉଁ ଯୁବ ଜାୟଦମାନେ ଅଛନ୍ତି, ସେମାନେ କିପରି ପଠାଣି ସାଆନ୍ତଙ୍କ ପରି, ସେ ଯେପରି ଦୁଇଟି ବାଉଁଶ କାଠିରେ ସାରା ବିଶ୍ୱକୁ ଚମକେଇ ଦେଇପାରିଥିଲେ, ଆମ ଯୁବକମାନେ ସେଭଳି ଭାବରେ ଅସହାୟ ହେବେ ନାହିଁ, ଆତ୍ମନିର୍ଭରଶୀଳ ହେବେ, ନିଜ ଗୋଡ଼ରେ ଛିଡ଼ା ହୋଇ ନିଜ ସାମର୍ଥ୍ୟ ବଳରେ ଦିଗ୍ବିଜୟୀ ହୋଇପାରିବେ।
ସାର୍, ଲୋକଙ୍କ ପାଇଁ ସେବା କରିବା, ପ୍ରଥମେ ଲୋକସଭା, ତାପରେ ରାଜ୍ୟସଭା, ତାପରେ ସାର୍ ବିଧାନସଭା ଆସିବା।
ହଁ, ତିନୋଟି ସଭା ଅଛି। ତିନୋଟି ସଭାରେ ମୋର ଅଳ୍ପ କାଳ ପାଇଁ ହେଉ ପଛେ ତିନୋଟି ସଭାରେ ସଭ୍ୟପଦ ମିଳିବା ମୋ ପାଇଁ ଗୋଟେ ବିରଳ ଅନୁଭବ। ତେଣୁ ମୁଁ ସେଥିପାଇଁ ବ୍ୟକ୍ତିଗତ ଭାବେ ଆନନ୍ଦିତ। ଖାଲି ମେମ୍ବର ହେଲେ ହେବ ନାହିଁ, ନିଜର ଯେତେ ସମୟ ପାଇଁ ସଭାରେ ସଭ୍ୟ ରହିବ, ନିଜର ଦାୟିତ୍ୱ ଏବଂ ଭୂମିକାକୁ ନିର୍ବାହ କରିବା ପାଇଁ ଚେଷ୍ଟା କରିବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଲୋକଙ୍କ ପାଇଁ କିଭଳି ସେବା କରାଯିବ ଏବଂ ଲୋକଙ୍କ ପାଇଁ କିଭଳି ଭାବରେ ବିକାଶର କାର୍ଯ୍ୟକ୍ରମ ପହଞ୍ଚାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।